ଯଦି 14 ତାରିଖ ଭିତରେ ସେ ପ୍ରତିମୂର୍ତ୍ତି ସେଠୁ ହଟା ନଯିବ, ତାହେଲେ ସେଠି ଆମେ କଳାକନା ଘୋଡେଇ ଦେବୁ ଏବଂ ଆର ପ୍ରତିବାଦ କରିବୁ। କାର୍ଯ୍ୟକ୍ରମ କରିବା ଦରକାର। ଭାଷା ସମ୍ମିଳନୀ ପାଇଁକି ଆମେ ଭାବୁଛୁ, ଭାଷା ସମ୍ମିଳନୀକୁ ସ୍ୱାଗତ କରୁଛୁ, କିନ୍ତୁ ଭାଷା ସମ୍ମିଳନୀ ନା। ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଯେତେବେଳେ ଆମେ ସମସ୍ତେ ଓଡିଆ ଅସ୍ମିତାର ଜୟଗାନ କରୁଛୁ ଏବଂ ଓଡିଆ ଅସ୍ମିତାର ଯେ ଜନକ, ଓଡିଆ ସାହିତ୍ୟର ଯେ ଜନକ, ଓଡିଆ ଭାଷାର ଯେ ତ୍ରାଣକର୍ତ୍ତା ବ୍ୟାସକବି ଫକିରମୋହନଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ରହିଛି ବାଣୀବିହାର ଫାଟକ ସମ୍ମୁଖରେ, ସେ ପ୍ରତିମୂର୍ତ୍ତିର ସମ୍ମୁଖରେ ଏଇ 2-3 ଦିନ, ଗତ କିଛି ଦିନ ଭିତରେ ଆଉ ଗୋଟେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଆମେ ବୁଝିଲୁ କଣ ପାଇଁ ନିର୍ମାଣ କରାଯାଇଛି ନା ପ୍ରବାସୀ ଓଡିଆ ସମ୍ମିଳନୀ ପାଇଁ ସେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି ବୋଲି ଶୁଣୁଛୁ। ଗୋଟେ ଘରୋଇ କମ୍ପାନୀ ସେ ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଆମେ ଜାଣିନୁ କିଏ ତାଙ୍କୁ ଅନୁମତି ଦେଇଛି। କିନ୍ତୁ ଲଜ୍ଜାର କଥା ଏବଂ ଦୁର୍ଭାଗ୍ୟର କଥା ଯେ ଫକିରମୋହନ ସେ ପ୍ରତିମୂର୍ତ୍ତି ଫଳରେ ଫକିରମୋହନଙ୍କ ମୂର୍ତ୍ତିଟି ଆଉ ରାସ୍ତାକୁ ଦେଖାଯାଉନି, ସେ ଲୁଚି ଯାଉଛି। ଯଦି ଓଡିଶା ସରକାର ଯେ ସବୁବେଳେ ଓଡିଆ ଅସ୍ମିତାର ଡିଣ୍ଡିମ ପିଟୁଛନ୍ତି, ତାଙ୍କୁ କଣ ଏଇଟା ଦେଖାଯାଉ ନାହିଁ? ଏଭଳି ଅପମାନ ଜଣେ ଓଡିଆ ମହାପୁରୁଷଙ୍କୁ, ଓଡିଆ ଭାଷାର ତ୍ରାଣକର୍ତ୍ତାଙ୍କୁ ଏ ଅପମାନ ଓଡିଆ ଜାତି ସହିବ ନାହିଁ। ଆମେ ଏହାର ଘୋର ପ୍ରତିବାଦ କରିବୁ। ଆମର ଯୋଉ ସଂଗଠନ ରହିଛି, ବାଣୀବିହାର ର କିଛି ପୁରାତନ ଛାତ୍ର ଏବଂ ସଚେତନ ବୁଦ୍ଧିଜୀବୀ ମାନଙ୍କୁ ନେଇକରି ଆମେ ଯୋଉ ଉଷାକା ବୋଲି ସଂଗଠନ ରହିଛି, ଉତ୍କଳ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ, ସେ ଅନୁଷ୍ଠାନ ତରଫରୁ ଆମେ ପ୍ରତିବର୍ଷ ଫକୀରମୋହନ ଜୟନ୍ତୀ ପାଳନ କରୁ। ଯଦି 14 ତାରିଖ ଭିତରେ ସେ ପ୍ରତିମୂର୍ତ୍ତି ସେଠୁ ହଟା ନଯିବ, ତାହେଲେ ସେଠି ଆମେ କଳାକନା ଘୋଡେଇ ଦେବୁ ଏବଂ ଆର ପ୍ରତିବାଦ କରିବୁ। ସେ ପ୍ରତିମୂର୍ତ୍ତି ଯାହାର ବି ହେଇଥାଉ ନା କାହିଁକି, କାହାର ତ ଆମେ ଜାଣିପାରୁନୁ, ସେ ପ୍ରତିମୂର୍ତ୍ତିକୁ ଅନ୍ୟ ଜାଗାକୁ ସିଫ୍ଟ କରାଯାଉ ଆଉ ଫକୀରମୋହନଙ୍କର ସମ୍ମାନ ରକ୍ଷା କରାଯାଉ, ଓଡିଆ ଭାଷା, ଓଡିଆ ଜାତିର ସମ୍ମାନ ରକ୍ଷା କରାଯାଉ।
ଲୋଗୋ ଲଗାଇ ତାକୁ ବ୍ରାଣ୍ଡିଂ କରାଯିବା, ପ୍ରମୋଟିଂ କରାଯିବା କେତେ ଦୂର ଠିକ?
ନାଇଁ, ଘରୋଇ କମ୍ପାନୀ ତାକୁ ବୋଧେ ସ୍ପନ୍ସର କରିଛି। ଘରୋଇ କମ୍ପାନୀର ବ୍ରାଣ୍ଡିଂ ହଉ, ଆମର କିଛି ମନା ନାହିଁ। ଯଦି ଗୋଟେ ପ୍ରତିମୂର୍ତ୍ତି କିଏ ଦାନ କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତିମୂର୍ତ୍ତିର ସ୍ଥାନ ନିରୂପଣ କିଏ କଲା? ଉତ୍କଳ ବିଶ୍ୱବିଦ୍ୟାଳୟ କରିଛନ୍ତି କି ଓଡିଆ ଭାଷା ସଂସ୍କୃତି ବିଭାଗ କରିଛି କି ନଗର ଉନ୍ନୟନ ବିଭାଗ କରିଛି, କିଏ କରିଛି ସେଟା ଯୋଉମାନେ ବି କରିଥିବେ, ସେମାନଙ୍କର ମୁଁ ଭାବୁଛି ତାଙ୍କର ଓଡିଆ ପ୍ରୀତି ନାହିଁ ବା ସାଧାରଣ ଜ୍ଞାନ ମଧ୍ୟ ନାହିଁ। ସେମାନେ ଆଗ ସେ ପ୍ରତିମୂର୍ତ୍ତିକୁ ସେଠୁ ହଟେଇବା ଦରକାର, ତାପରେ ଯାଇକରି ଅନ୍ୟ କାର୍ଯ୍ୟକ୍ରମ କରିବା ଦରକାର। ଭାଷା ସମ୍ମିଳନୀ ପାଇଁକି ଆମେ ଭାବୁଛୁ, ଭାଷା ସମ୍ମିଳନୀକୁ ସ୍ୱାଗତ କରୁଛୁ, କିନ୍ତୁ ଭାଷା ସମ୍ମିଳନୀ ନା ଆମର, ସରି, ଭାଷା ସମ୍ମିଳନୀ ଆମର ପ୍ରବାସୀ ଓଡିଆ ସମ୍ମିଳନୀ ନା ଓଡିଆ ଭାଷାର ଜନକଙ୍କୁ ଅପମାନ କରାଯାଉ।
ଆଉ।